ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି ସମ୍ମିଳନୀ। ଏଥିରେ ଯୋଗ ଦେଇଥିଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ମୁଖ୍ୟ ବିଚାରପତି। ବିଜ୍ଞାନ ଭବନରେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମିଳନୀରେ କୋର୍ଟର ଭିତ୍ତିଭୂମିର ବିକାଶ ଲାଗି ପ୍ରଧାନ ବିଚାରପତି ଜଷ୍ଟିସ ଏନ.ଭି. ରମନ୍ନା ପ୍ରସ୍ତାବ ଦେଇଛନ୍ତି। ଏହାସହ ବିଚାର ବିଭାଗରେ ଖାଲିଥିବା ପଦବୀର ପୂରଣ, ପଡ଼ି ରହିଥିବା ମାମଲାର ବିଚାର, ଇ କୋର୍ଟ, ଆଇନ ସେବାକୁ ତ୍ୱରିତ କରିବା ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ସମ୍ମିଳନୀରେ ଦେଶର ସମସ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ଯୋଗ ଦେଇଥିଲେ। ଆଜିର ଏ ଆଲୋଚନା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ନୂଆଦିଲ୍ଲୀରେ ଅନୁଷ୍ଠିତ ହୋଇଛି ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ବିଚାରପତି ସମ୍ମିଳନୀ। ଏଥିରେ ଯୋଗ ଦେଇଥିଲେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ହାଇକୋର୍ଟର ମୁଖ୍ୟ ବିଚାରପତି। ତେବେ ବିଜ୍ଞାନ ଭବନରେ ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସମ୍ମିଳନୀରେ କୋର୍ଟର ଭିତ୍ତିଭୂମିକୁ ନେଇ ବା କୋର୍ଟର ଭିତ୍ତିଭୂମିର ବିକାଶ ଲାଗି ଆଲୋଚନା ହୋଇଥିଲା। ପ୍ରଧାନ ବିଚାରପତି ଜଷ୍ଟିସ ଏନ.ଭି. ରମନ୍ନା ପ୍ରସ୍ତାବ ଦେଇଛନ୍ତି ଏବଂ ଏହା ସହିତ ବିଚାର ବିଭାଗରେ ଖାଲିଥିବା ପଦବୀର ପୂରଣ ଲାଗି, ପଡ଼ି ରହିଥିବା ମାମଲାର ବିଚାର, ଇ କୋର୍ଟ, ଆଇନ ସେବାକୁ ତ୍ୱରିତ କରିବା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ଏବଂ ସମ୍ମିଳନୀରେ ଦେଶର ସମସ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ଇଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ଆଲୋଚନା ରହିଥିଲା। ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ସମ୍ମିଳନୀ ଆୟୋଜନ କରାଯାଇଥିଲା। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ମଧ୍ୟ ଏହି ସମ୍ମିଳନୀରେ ଯୋଗ ଦେଇଥିଲେ। ଏଥିରେ ସିଜେଆଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରଖିଥିଲେ।
Because we are meeting after long years. Secondly, amongst the public representatives, this is an opportunity for us to learn from your rich experience, knowledge and wisdom that you have acquired in public life. You are the live link with the people. In your own way, each of one of you is a great opinion builder. Those in public life often come across the grievances of people, including those relating to the judiciary. You are the best placed to enlighten us about the expectations of the people. It is your experience in the field that is going to help us to understand ground realities. I am eagerly looking forward to collaborating with you in identifying and addressing the existing challenges to improve the functioning of the judiciary.
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଅଛନ୍ତି। ବିଭୂତି, ଏ ସମ୍ମିଳନୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏବଂ ଆଜି ଉଦ୍ଘାଟନ ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ବିଶେଷ ଭାବରେ କ'ଣ ଆଲୋଚନା ହୋଇଥିଲା ଏବଂ କ'ଣ ପ୍ରସ୍ତାବ ରଖିଥିଲେ ସିଜେଆଇ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଭାଷଣ ବା ଅଭିଭାଷଣ ଆରମ୍ଭ କରିଥିଲେ ଜଏଣ୍ଟ କନଫରେନ୍ସରେ ବା ଯେଉଁ ମିଳିତ ବୈଠକ ଭାରତର ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ମୁଖ୍ୟ ବିଚାରପତିମାନଙ୍କୁ, ଉଚ୍ଚ ନ୍ୟାୟାଳୟର ମୁଖ୍ୟ ବିଚାରପତିମାନଙ୍କୁ ନେଇ 25ଟି ରାଜ୍ୟର ମୁଖ୍ୟ ବିଚାରପତି ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ କହିଥିଲେ ଯେ ସମ୍ବିଧାନକୁ, ତାଙ୍କର ଅଭିଭାଷଣରେ କହିଥିଲେ, ସମ୍ବିଧାନକୁ ସମ୍ମାନ ଦେଇ ଜୁଡ଼ିସିଆରୀ ଏବଂ ଆଡମିନିଷ୍ଟ୍ରେଟିଭ ଏ ଦୁଇଟା ଯାକ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି 75 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ, ତାହା ନ୍ୟାୟପାଳିକାକୁ, ବ୍ୟବସ୍ଥାକୁ ଆଗକୁ ନେବାର ଯଥେଷ୍ଟ ସହାୟକ ହୋଇଛି ଏବଂ ଭାରତର ସମ୍ବିଧାନ ଏବଂ ନ୍ୟାୟପାଳିକା ବିଶ୍ୱରେ ଗୋଟିଏ ନୂଆ ଏବଂ ଦିଶା ଆରମ୍ଭ କରିଛି, ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଏହା ନିରନ୍ତର ଭାବରେ ଏହି ପ୍ରୟାସ ଜାରି ରହିଛି। ପ୍ରତ୍ୟେକଟି ସରକାର ଏଥିପାଇଁ ପ୍ରୟାସ କରିଛନ୍ତି ଏବଂ ଗୋଟିଏ ନୂଆ ସମ୍ଭାବନା ସୃଷ୍ଟି କରିଛନ୍ତି ନ୍ୟାୟପାଳିକାକୁ ନେଇ। ଏହି ଅଭିଭାଷଣ ଭିତରେ ସେ କିନ୍ତୁ ପରୋକ୍ଷରେ ସ୍ୱୀକାର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେ ବିଚାରପତିମାନଙ୍କର ସଂଖ୍ୟା ବୃଦ୍ଧି ହୋଇପାରୁନି, ତାହା ନିଶ୍ଚିତ ଭାବରେ ଗୋଟିଏ ବଡ଼ ସମସ୍ୟା ସୃଷ୍ଟି କରୁଛି ଏବଂ ବିଚାରପତିମାନଙ୍କର ପଦବୀ ପୂରଣ ମଧ୍ୟ ସଠିକ୍ ସମୟରେ ନ ହୋଇପାରିବାରୁ ତେଣୁ ଏହାକୁ ଯଥାଶୀଘ୍ର ସମ୍ଭବ ଏଇ ଯେଉଁ ସମସ୍ୟା ରହିଛି ବା ଏଇ ଯେଉଁ ପ୍ରସଙ୍ଗ ରହିଛି ତାକୁ ନିଶ୍ଚିତ ଭାବରେ କିଭଳି ଭାବରେ ସମାଧାନ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯିବ। ଅନ୍ୟପଟରେ ଯଦି ଆମେ ଦେଖିବା,
ନିଶ୍ଚିତ ଭାବରେ ଏହି ସମ୍ମିଳନୀକୁ ଉଦ୍ଘାଟନ କରାଯିବା ପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ମଧ୍ୟ ହୋଇଥିଲା। ତେବେ ଏଥିରେ ଭିତ୍ତିଭୂମିର ବିକାଶ ଲାଗି ମଧ୍ୟ ପ୍ରଧାନ ବିଚାରପତି ଜଷ୍ଟିସ ଏନ.ଭି. ରମନ୍ନା ମଧ୍ୟ ପ୍ରସ୍ତାବ ଦେଇଥିଲେ। ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଆମ ସହିତ ଯୋଡ଼ି ହୋଇଥିଲେ, ଦିଲ୍ଲୀ ବ୍ୟୁରୋ ଚିଫ୍।